ଏବେ ତ ଆମ ଘରେ ତୁମର ମଜା ଉଡ଼ିବାରେ ଲାଗିଛି। କ'ଣ କରିବି ଆଉ? ମୁଁ ତୁମ ବିଷୟରେ କିଛି ଖରାପ କଥା ଶୁଣିପାରିବିନି ସୋଲୋମନ।
ତ ଏଥିରେ ମୁଁ କ'ଣ କରିବି? ମୁଁ ଚେଷ୍ଟା କରିଥିଲି ବ୍ୟାଣ୍ଡରେ ମିଶିବା ପାଇଁ, ଆଉ ସେହି ସମୟରେ ମୁଁ ବଜେଇ ପାରିଲିନି। ଯଦି ବହୁତ ଖରାପ ଲାଗୁଛି ତ ତୁମେ ବି ମୋତେ ଛାଡ଼ିକି ଯାଇପାରିବ। କ'ଣ ଫରକ ପଡ଼ୁଛି?
ଛାଡ଼ିବାର ଥାନ୍ତା ତ ପ୍ରଥମରୁ ଛାଡ଼ି ଦେଇଥାନ୍ତି। ମୁଁ ଏଠି ଚେଷ୍ଟା କରୁଛି କି ତୁମେ ନିଜ ଲାଇଫର ବିଷୟରେ କିଛି ଚିନ୍ତା କର।
ତୁମକୁ କ'ଣ ଲାଗୁଛି ମୁଁ କିଛି ଚିନ୍ତା କରୁନି? ମୁଁ ବି କିଛି କରିବାକୁ ଚାହୁଁଛି ମୋ ବାପାଙ୍କ ଭଳି, କିନ୍ତୁ କିଛି ବି କରିପାରୁନାହିଁ। ବହୁତ କିଛି କରିବାକୁ ଚାହୁଁଛି ମୁଁ। ଏବେ କ'ଣ କହିବି ତୁମକୁ?
ମୋ ସାମ୍ନାରେ ତ ବହୁତ ଭଲରେ ବଜାଅ ତୁମେ, ତ ପୁଣି ସମସ୍ତଙ୍କ ସାମ୍ନାରେ ବଜେଇବାକୁ କ'ଣ କଷ୍ଟ ହଉଛି?
ଓ, ତ ଖୋଜିନିଅ ଅନ୍ୟ କାହାକୁ, ମୋ ପାଖକୁ ଆସିବ ନାହିଁ।
ଯଦି ଏମିତି କଥା କହିବ ନା, ତ ସତରେ ମୁଁ ଚାଲିଯିବି। ଆଉ ସେମିତି ବି ତୁମ ସହ ଦେଖା କରିବା ପାଇଁ ମୁଁ ଯେମିତି ସେମିତି ଘରୁ ଆସୁଛି। ଦେଖ, ପୁଣି ଥରେ ସେମାନେ ଜିତିଗଲେ, କିନ୍ତୁ ତୁମେ କିଛି କରିବ ନାହିଁ। ବାସ୍ ଏହାକୁ ଧରିକି ଗୋଟିଏ ଜାଗାରେ ଛିଡ଼ା ହେଇକି ଖାଲି ତମାସା ଦେଖ। ଏଇଟା ତୁମ ପାଇଁକି, ଖାଇନେବ ତୁମେ।